ଜଗନ୍ନାଥ ଅର୍ପଣ ରଥ ଦିଗପହଣ୍ଡି ବ୍ଲକ ନିମଖଣ୍ଡି ପେଣ୍ଠରେ ଭ୍ରମଣ। ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଆସନ୍ତା ଜାନୁଆରୀ 17 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ବେଳେ ଏହି ଐତିହାସିକ ଶୁଭ ଅବସରରେ ସମଗ୍ର ରାଜ୍ୟର ପ୍ରତ୍ୟେକ ଜନସାଧାରଣଙ୍କୁ ଅଂଶୀଦାର କରିବା ଲକ୍ଷ୍ୟ ନେଇ ଶ୍ରୀ ଜଗନ୍ନାଥ ଅର୍ପଣ ରଥ ମଙ୍ଗଳବାର ଦିନ ଦିଗପହଣ୍ଡି ବ୍ଲକ ନିମଖଣ୍ଡି ପେଣ୍ଠ ପଞ୍ଚାୟତର ଲକ୍ଷ୍ମୀନାରାୟଣପୁର, କୁରୁବୁଲି, ମେଘଝୋଳି, ଭ୍ରମରବରପୁରପଲ୍ଲୀ, ନିମଖଣ୍ଡି ପେଣ୍ଠ, ପନାଡ଼ ଗ୍ରାମରେ ଶ୍ରୀ ଜଗନ୍ନାଥ ଅର୍ପଣ ରଥ ପ୍ରତ୍ୟେକ ଘରୁ ମୁଠାଇ ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରିଥିଲେ। ଏଥିରେ ମୁଖ୍ୟ ଅତିଥି ପୂର୍ବତନ ବିଧାୟକ ସ୍ୱର୍ଗତ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁତ୍ର ବିପ୍ଳବ ପାତ୍ର ଯୋଗ ଦେଇଥିବା ବେଳେ ପଞ୍ଚାୟତର ସରପଞ୍ଚ ସସ୍ମିତା ଗୌଡ଼, ଜିଲ୍ଲା ପରିଷଦ ରାଧାକାନ୍ତ ମହାକୁଡ଼, ଦିଗପହଣ୍ଡି ବ୍ଲକ ବିଜେଡି ସଭାପତି ବିଭୂତି ମହାପାତ୍ର, ବିଜେଡି ଯୁବ ସଭାପତି ଚିତ୍ରସେନ ଗୌଡ଼, ଯୁବ ବିଜେଡି ସଭାପତି ଏମ୍ ନିରଞ୍ଜନ ରେଡ୍ଡି, କିଶୋର ଚନ୍ଦ୍ର ଶ୍ରଦ୍ଧା, ସରପଞ୍ଚ ପ୍ରତିନିଧି ସୀମାଞ୍ଚଳ ଗୌଡ଼ ଏବଂ ପଞ୍ଚାୟତର ପ୍ରତ୍ୟେକ ମହିଳାମାନେ ଶ୍ରୀ ଜଗନ୍ନାଥ ଅର୍ପଣ ରଥକୁ ସମ୍ବର୍ଦ୍ଧିତ କରିଥିଲେ।
ନମସ୍କାର, ମୋ ନାଁ ସୀମାଞ୍ଚଳ ଗୌଡ଼। ମୁଁ ସରପଞ୍ଚ ପ୍ରତିନିଧି, ନିମଖଣ୍ଡି ପେଣ୍ଠ ଗ୍ରାମ ପଞ୍ଚାୟତ। 4.5 କୋଟି ଓଡ଼ିଆଙ୍କ ଜଗନ୍ନାଥ ହେଉଛନ୍ତି ଆରାଧ୍ୟ ଦେବତା। ଜଗନ୍ନାଥଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ ଚାଲିଅଛି, ତା'ର ରୂପାୟନ ଯେଉଁ ହେଉଅଛି, 17 ତାରିଖ ଯେଉଁ ଲୋକାର୍ପଣ କରାଯିବ, ଏଥିରେ ପ୍ରତ୍ୟେକ ଗାଁର ପୁରପଲ୍ଲୀକୁ ଯେଉଁ ରଥ ଆସିଛି, ଏହି ରଥରେ ଆମର ଅଞ୍ଚଳବାସୀ, ଆମ ପଞ୍ଚାୟତବାସୀ ସମସ୍ତେ ଖୁସି ଅଛନ୍ତି। ଆମେ ଆଜି ରଥକୁ ସମ୍ବର୍ଦ୍ଧନା ଦେଇ ସ୍ୱାଗତ କଲୁ। ପଞ୍ଚାୟତର ସମସ୍ତ ଗାଁକୁ ପରିଭ୍ରମଣ କରି ଲୋକଙ୍କ ସହିତ ଆମେ ପହଞ୍ଚିଲୁ। ପ୍ରତ୍ୟେକ ଘରୁ ଗୁଆ ଓ ଚାଉଳ ସଂଗ୍ରହ କରି ପ୍ରଭୁ ଶ୍ରୀ ଆରାଧ୍ୟ ଦେବତାଙ୍କ ଜଗନ୍ନାଥଙ୍କ ପାଖକୁ ଆମେ ପଠାଇବା ପାଇଁ ସଂକଳ୍ପ ନେଇ ଆଜି ଏ ପଦଯାତ୍ରା ଆରମ୍ଭ କରିଅଛୁ। ବହୁତ ଖୁସି ଅଛନ୍ତି ଆମର ପଞ୍ଚାୟତର ସମସ୍ତ ଗ୍ରାମବାସୀ ଏବଂ ସବୁ ଗାଁର ଲୋକମାନେ ବହୁତ ଖୁସି ଅଛନ୍ତି, କାହିଁକିନା ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା। ସେଇଥିପାଇଁ ବହୁତ ଖୁସି ଅଛନ୍ତି ଲୋକମାନେ।
ମୁଁ ବିଭୂତିଭୂଷଣ ମହାପାତ୍ର, ଦିଗପହଣ୍ଡି ବ୍ଲକ ବିଜେଡ଼ି ସଭାପତି। ଦେଖନ୍ତୁ, ଆଗାମୀ ଆମର 17 ତାରିଖ ପୁରୀରେ ଯେଉଁ ରଥ ଶ୍ରୀ ଜଗନ୍ନାଥଙ୍କର ପରିକ୍ରମା ଉଦ୍ଘାଟନ ହେବ, ତା ପାଇଁ ଆଜି ସାରା ଓଡ଼ିଶାରେ ଆଜି ରଥ ପରିକ୍ରମା ହେଉଛି, ଯାହାକି ସବୁ ଭିଲେଜରୁ ଚାଉଳ ମୁଠେ, ଗୁଆ ଗୋଟେ ସଂକଳ୍ପ କରାଇ ଦିଆଯାଉଛି। ଏଇଟା ଭଗବାନଙ୍କର, ଆମର ଓଡ଼ିଆ ଜାତିର ଗୌରବ। ଶ୍ରୀ ଜଗନ୍ନାଥ ପ୍ରଭୁଙ୍କ ପ୍ରସାଦରେ ଏ ଚାଉଳ ଗୁଆ ତା ଭିତରେ ଆମର ଭୋଗ ଲାଗିବ।
ମୋ ନାଁ ରାଧାକାନ୍ତ ମହାକୁଡ଼, ଜିଲ୍ଲା ପରିଷଦ ଅଛି 25 ନମ୍ବର ଜୋନ୍।
ବର୍ତ୍ତମାନ ଆଜି ଆପଣଙ୍କ ଗ୍ରାମ କହିବାକୁ ଚାହୁଁଛନ୍ତି ଏଇ ବିଷୟରେ?
ଏଇଟା ହେଉଛି ଆମର ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଯେଉଁ ଚାରିପଟେ ନୂଆରେ କାମଦାମ ସବୁ ହେଲା, ତାର ଗୋଟେ ପ୍ରତିଷ୍ଠା କରାଯିବ। ତେଣୁକରି ଓଡ଼ିଶାର ପୁରପଲ୍ଲୀରେ ସବୁ ଗ୍ରାମରେ ରଥ ପରିକ୍ରମା କରୁଛନ୍ତି। ମା ମାଉସୀମାନେ ଆଗ୍ରହର ସହ ଝୋଟି ଚିତା ଦେଇ ମୁଠି ଚାଉଳ ଆଉ କିଛି ଗୁଆ ମଧ୍ୟ ପ୍ରଦାନ କରୁଛନ୍ତି। ଜିନିଷ ଯିବ ପୁରୀ ଶ୍ରୀମନ୍ଦିରକୁ। ପୁରୀ ଶ୍ରୀମନ୍ଦିରରେ ଦରକାର ପଡ଼ିଲେ ଏ ଯେଉଁ ଆମର ପ୍ରସାଦ ସେବନ କରାହେଉଛି, ପ୍ରସାଦର ରୋଷେଇ ହେଉଛି ବା ଅବଢ଼ା ତିଆରି ହେଉଛି, ଅବଢ଼ା ତିଆରିରେ ଆପଣମାନଙ୍କର ଯେଉଁ ମୁଠି ଚାଉଳଟାକୁ ବିନିଯୋଗ କରାଯାଉଛି। ମାନେ ଆଜି ଆମ ପଞ୍ଚାୟତ ନିମଖଣ୍ଡି ପେଣ୍ଠ ଗ୍ରାମ ପଞ୍ଚାୟତରେ ଆରମ୍ଭ କରାଯାଇଛି। ସେ ବର୍ତ୍ତମାନ ଆମର ତିନି ଚାରିଟା ଗାଁ ସରିଲାଣି, ଆଉ ଦୁଇଟା ଗାଁ ଅଛି। ଆଉ ଦୁଇଟା ଗାଁ ପରେ ଆମର ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ନିମଖଣ୍ଡି ପେଣ୍ଠ ଶୈବପୀଠରେ।